ଆଜିଠୁ ହକି ବିଶ୍ୱକପ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ହକି ପ୍ରତି ଲୋକମାନଙ୍କ କ୍ରେଜ୍ ଏବଂ ଆଗ୍ରହକୁ ନଜରରେ ରଖି ଭୁବନେଶ୍ୱର ଏବଂ କଟକରେ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲାଯାଇଛି। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ପାଖରେ ମଧ୍ୟ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିଛି। ଅତି ସୁବିଧାରେ ଟିକେଟ୍ କିଣିବା ପାଇଁ ଅଲଗା ଅଲଗା କାଉଣ୍ଟର ଖୋଲାଯିବା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ହକି ବିଶ୍ୱକପ୍ ପାଇଁ ଆଉ ଅଳ୍ପ ଦିନ ବାକି। ଭୁବନେଶ୍ୱର ସମେତ ରାଜ୍ୟରେ ଏବେ ହକି ପ୍ରତି କ୍ରେଜ୍ ବଢ଼ିବାରେ ଲାଗିଛି। ନଭେମ୍ବର 28 ତାରିଖରୁ ହକି ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ସେଥିପାଇଁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଭୁବନେଶ୍ୱରର 18 ଏବଂ କଟକର 2ଟି କାଉଣ୍ଟରରେ ହକି ବିଶ୍ୱକପ୍ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସେଥିପାଇଁ କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ନିକଟରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଏଠାରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 2 ଏବଂ ପୁରୁଷଙ୍କ ପାଇଁ 6ଟି କାଉଣ୍ଟରରେ ଟିକେଟ୍ ମିଳୁଛି। ତେବେ ହକି ଟିକେଟ୍ ପାଇଁ ସେହି କାଉଣ୍ଟରରେ ହକି ପ୍ରେମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଇଣ୍ଟରେଷ୍ଟ ତ ବହୁତ ଅଛି, କିନ୍ତୁ ଇଣ୍ଡିଆ ମ୍ୟାଚ୍ ଦେଖିବାରେ ବହୁତ ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଦୁଇଟା କିଣିଲି, 2 ତାରିଖର ଟିକେଟ୍ କିଣିବାର ଥିଲା, ତ ସେଇଟା ସରିଗଲା, ତ ବାଧ୍ୟରେ 8 ତାରିଖର ଟିକେଟ୍ କିଣିଲି, ପ୍ଲସ୍ ଫାଇନାଲ୍ ମ୍ୟାଚ୍ର ଟିକେଟ୍ ଦୁଇଟା କିଣିଲି।
ବ୍ୟବସ୍ଥା କିଛି ଠିକ୍ ନାହିଁ ତ, କାହିଁକିନା ଜଣଙ୍କ ଫ୍ୟାମିଲିରୁ ଆସିବେ ତ କମ୍ ସେ କମ୍ 4ଟା ଟିକେଟ୍ ତ ଦେବା କଥା, ଯେକୌଣସି ଡେଟ୍ର ହଉ। 2ଟା ଦେଉଛନ୍ତି, ବହୁତ ବାଧୁଛି ଏତେ ସମୟ ଖରାରେ ଠିଆ ହେଇକି।
ହକି ବିଶ୍ୱକପ୍ର ଲିଗ୍ ଏବଂ କ୍ରସ୍ଓଭର ମ୍ୟାଚ୍ ପାଇଁ ଟିକଟ ମୂଲ୍ୟ 100 ଏବଂ 200 ଟଙ୍କା ରଖାଯାଇଛି। ଏହାଛଡ଼ା କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ 150 ଏବଂ 200 ଟଙ୍କା ରଖାଯାଇଛି। ପ୍ରତିଦିନ ଟିକଟ କାଉଣ୍ଟର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବା ପରେ ଅନଲାଇନ୍ ଟିକେଟ୍ ବିକ୍ରି ମଧ୍ୟ ଜାରି ରହିବ।
ଅନଲାଇନ୍ ବହୁତ ଜଲ୍ଦି ସରିଗଲା। ସୋ ଅଫଲାଇନ୍ ଆଣ୍ଡ ଅଫଲାଇନ୍ ବି ଏତେ ଭଲ ବ୍ୟବସ୍ଥା ହେଇନି, ଯେହେତୁ ଦୁଇଟା ଟିକେଟ୍ ଜଣଙ୍କୁ ମିଳୁଛି ଆଉ ଗୋଟେ ଡେର।
ବହୁତ ବଢ଼ିଆ ଲାଗିଲା ଆମ ସହରକୁ ଆସିଥିବାରୁ ଭୁବନେଶ୍ୱରକୁ, ଆଉ ବହୁତ ଖୁସି ଯେ ଭୁବନେଶ୍ୱର ଏବେ ଆନ୍ତର୍ଜାତିକ ସ୍ତରରେ ଲୋକ ଜାଣିବେ ଯେ ଭୁବନେଶ୍ୱରରେ ବି ହକି ମ୍ୟାଚ୍ ହେଉଛି, ଆଉ ଭୁବନେଶ୍ୱର ବୋଲି ଗୋଟେ ସହର ଅଛି ଯେଉଁଠିକି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଅଛି ହକି ମ୍ୟାଚ୍ ପାଇଁ।
ହକି ବିଶ୍ୱକପ୍ ପାଇଁ ହକି ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହାଛଡ଼ା କାଉଣ୍ଟରଗୁଡ଼ିକରେ ଲୋକମାନେ କେମିତି ସୁରୁଖୁରୁରେ ଟିକଟ ପାଇପାରିବେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.